Hey guys, welcome back to my YouTube channel. Hey guys, good morning and welcome back to my YouTube channel. ଏବେ ସକାଳ 6:30 ହେଇଛି ଆଉ ମୁଁ ଆଜି ଯାଉଛି ପୁରୀ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଉଠିଛି। ଆଉ ଆକ୍ଚୁଆଲି ମୁଁ କାଲି ମୁଣ୍ଡ ଧୋଇ ଦେଇଥିଲି, ଆଜି ଖାଲି ଯାହା ଗାଧେଇ ପାଧେଇକି ମୁଁ ଯିବି ମନ୍ଦିର, ଜଗା ଦର୍ଶନ କରିବି, ବହୁତ ଇଚ୍ଛା ଥିଲା। ଆସ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଆପଣ ଦେଖନ୍ତୁ, ଦେଖିପାରୁଥିବେ କେମିତି ହେଇଛି। 1% କିଛି ଦେଖାଯାଉନି। ଆପଣମାନେ ଲିଟରାଲି ମୁଁ ଜାଣିପାରୁଥିବେ କି ଥଣ୍ଡା ଏତେ ହେଇଛି, ମୋ ପାଟିରୁ ଧୂଆଁ ବି ବାହାରୁଛି। ଦେଖିପାରୁଛନ୍ତି ନା କେତେ ଜୋରେ ଧୂଆଁ ହେଉଛି ଆଉ ଖରାର ନାମ ନିଶାନ ନାହିଁ। ସୋ ୟା, ମୁଁ ଯାଉଛି ଏବେ ଗାଧେଇ ପାଧେଇ ଆସିବି ଆଉ ରେଡ଼ି ହେଇକି ଆପଣଙ୍କୁ ମୁଁ ଡାଇରେକ୍ଟ ମନ୍ଦିରରେ ଦେଖାହେଉଛି।
One eternity later.
ଆଉ ଆପଣମାନେ ତ ମୋ ଫେସ୍ର ହସ ଆଉ ମାନେ ଗ୍ଲୋରୁ ଜାଣିପାରୁଥିବେ ମୁଁ କାହିଁକି ଖୁସି ଅଛି। ଆଉ ଆଜି ଭିଡ଼ିଓଟା ହେବ, ଭାତଟେ ହେବ, ଡାଲିଟେ ହେବ, ସବୁଟେ ହେବ। ନାଇଁ ଆରେ, ସୋ ଏବେ ବାବା ଗାଧଉଛନ୍ତି, ବାବାଙ୍କ ପରେ ମୁଁ ଗାଧେଇବି। ମୁଁ ଗାଧେଇ ସାରି ବାହାରିବି। ଏବେ ଟିକେ ସ୍କୁବିକୁ ୱାକିରେ ଆଣିଛି, ଆପଣ ଦେଖୁଥିବେ ଏଠି। ୟା, ସୋ ଆମେ ବାହାରିବୁ ଆଉ ଟିକେରେ। ଏବେ ହେଇଛି 6:30, ଆଉ ଟିକେରେ ବାହାରିବୁ। ବାହାରି ସାରିକି କେମିତି କ'ଣ ଦିନଟା ଯାଉଛି, କେମିତି ମୁଁ ଜଗା ଦର୍ଶନ କରୁଛି। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ତ ଯେତିକି ହେଇପାରିବ ମୋ ଦ୍ୱାରା ମୁଁ ସେତିକି ସୁଟ୍ କରିବି, ଯେତିକି ବି ବାହାର ବଗେରା ଯାହା ବି ଆଜି ଦିନଟା ମୋର କେମିତି ଗଲା। ୟା, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଆଗରୁ ହିଁ ରହିଛନ୍ତି, ସେମାନେ ଢେର ସାରା ଭଲ ପାଇବା, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତ ଆପଣ ଭିଡ଼ିଓକୁ ଏମିତି ଏନ୍ଜୟ କରୁଛନ୍ତି। ଯଦି ଆପଣମାନେ ବି ପୁରୀ ଆସିବାକୁ ଚାହୁଁଛନ୍ତି ଆଉ ଭାବୁଛନ୍ତି କି ଆସିବେ କି ନାହିଁ, କେମିତି କ'ଣ ରହୁଛି, ତ ମୁଁ ଆପଣଙ୍କୁ ଡେଫିନେଟଲି ଭିଡ଼ିଓରେ ଜଣେଇଦେବି, ଆପଣଙ୍କୁ ଇଜି ହେବ। ମୁଁ ଆଉଥରେ ଟିକେ ଫୁଙ୍କିଦିଏ। ଏଇଟା ବଢ଼ିଆ ମଜା ଲାଗୁଛି, ମୋତେ ବଢ଼ିଆ ଲାଗେ ପିଲାଦିନେ ଏଗୁଡ଼ାକ। ବାବା, ମୁଁ, ଆମେ ଚାଲିଥିବା ଆମର ଏମିତି ମୋ ଦିଦି ହେରିକା।
ଡେରି ହେଇଗଲାଣି, ଆସି 8ଟା ବାଜିଲାଣି, ତ ସେଥିପାଇଁ ତରତର ହେଇ ବାହାରି ପଡ଼ିଲୁ ରେଡ଼ି। ମୁଁ ଯାହା ରେଡ଼ି ହେଲି, ବାବା ଯାହା ରେଡ଼ି ହେଲେ। ତ ଯେହେତୁ ଟ୍ରାଡ଼ିସନାଲ୍ ୱେର୍ ସେଠି ଆଲାଉ ହେଉଛି ଆଉ ୱେଷ୍ଟର୍ଣ୍ଣ ୱେର୍ ଆଲାଉ ହେଉନି, ତ ସେଥିପାଇଁ ମୁଁ ଟ୍ରାଡ଼ିସନାଲ୍ ୱେର୍ରେ ବାହାରି ପଡ଼ିଲି। ଆମେ ଆସି ପୁରୀରୁ ପିପିଲି ରୋଡ଼ ଧରି ସାରିଲୁଣି, ଯେଉଁଟାକି ଆମ ଘର ପାଖରୁ ହାର୍ଡ଼ଲି 20 କିଲୋମିଟର ପରେ, 20-30 କିଲୋମିଟର ପରେ ଆସେ। ତ ଯେଉଁମାନେ ବି ପୁରୀ ଆସିବାକୁ ଚାହୁଁଛନ୍ତି, ସେମାନେ ବସ୍, କାର୍, ବାଇକ୍, ସ୍କୁଟି ବଗେରା ଯେଉଁଥିରେ ବି ଚାହିଁବେ, ଟ୍ରେନ୍ର ବି ଫ୍ୟାସିଲିଟି ଅଛି, ଆପଣ ଆସିପାରନ୍ତି ଯଦି ଦୂର ସ୍ଥାନରୁ ଆସୁଛନ୍ତି। ତ ଆମେ ଏବେ ବାହାରି ସାରିଲୁଣି ପୁରୀ ଅଭିମୁଖେ। ଆଉ ଆଜି ହେଉଛି 4 ଜାନୁଆରୀ। ତ ମୁଁ ଚାହୁଁଥିଲି ନୂଆ ବର୍ଷ ଜଗା ଦର୍ଶନ କରେ। ତ ଏଇଟା ହେଉଛି ଦେଖନ୍ତୁ ବସ୍ ଷ୍ଟାଣ୍ଡ। ଆପଣ ଯେତେବେଳେ ବସ୍ ଆସିବେ, ବସ୍ ଏଇଠି ହିଁ ରହିବ।
ଟିକେ ଯାଇଛନ୍ତି ଟିଫିନ୍ କରିବା ପାଇଁ ଆଉ ମୁଁ ୱେଟ୍ କରିଛି ବାବା ଆସିଲେ ଆମେ ଯିବୁ ବୋଲି। ତ ମୋତେ ନିଦ ବି ଲାଗୁଛି, ଇଆଡ଼େ ଟାୟାର୍ଡ଼ ବି ଲାଗୁଛି, ଯେହେତୁ ଆମେ ସ୍କୁଟିରେ ଆସିଛୁ। ଦେଖାଯାଉ କେମିତି କ'ଣ ଯାଉଛି। ଜଲ୍ଦି ଟିକେ ଜଗନ୍ନାଥଙ୍କ ଦର୍ଶନ କରିଦିଏ ଆଜି।
ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଟିଫିନ୍ କଲିନି, କାରଣ ମୁଁ ଚାହୁଁଥିଲି ମୁଁ କିଛି ନ ଖାଇ ନ ପିଇ ସେମିତି ଯିବି, ଆଗ ଦର୍ଶନ କରିସାରିବି, ତାପରେ ଯାହା ଖାଇବି। ବଟ୍ ବାବା ଟିକେ ଟାୟାର୍ଡ଼ ଥିଲେ, ତାଙ୍କୁ ଭୋକ ଥିଲା, ତ ସିଏ ବି ଭାବିଥିଲେ ଖାଇବେନି, ବଟ୍ କିଛିଟା ଟିଫିନ୍ କରିଦେଲେ। ଦେନ୍ ଆମେ ବାହାରି ଆସିଲୁ। ବାଟରେ ଆମେ ବାଟ ମଙ୍ଗଳାଙ୍କ ପାଖରେ, ମାଆଙ୍କ ପାଖରେ ଟିକେ ରହିକି ତାଙ୍କ ଆଶୀର୍ବାଦ ନେବାକୁ ଚେଷ୍ଟା କଲୁ। ଯେହେତୁ ମା' ଦେହ ଭଲ ନାହିଁ, ତ ତା ଦେହର ଆମେ ମାନସିକ ଆଉ ଯାଚିଲୁ ମାଆଙ୍କୁ କି ଆକ୍ଚୁଆଲି ତା ଦେହଟା ଏଇ ବର୍ଷ ଭଲ ହେଇଯାଉ, କେମିତି କ'ଣ। ଦେନ୍ ଆମେ ବାଟ ମଙ୍ଗଳାରେ ଏତେ ସୁନ୍ଦର ସେ ସଜା ହେଇଛି, ଆପଣ ଦେଖୁଥିବେ। ମୁଁ କିଛି ଏଇଠି ଭିଡ଼ିଓ ସୁଟ୍ କଲି, ବଟ୍ ଫଟୋ ଉଠେଇ ହେଲାନି, ଡେରି ହେଉଥିଲା। ଦେନ୍ ମନ୍ଦିରରେ ଯାଇକି ତାଙ୍କ ବ୍ଲେସିଂସ୍ ନେଲୁ, ଦୀପ ଜାଳିଲୁ। ଦେନ୍ ବାଟ ମଙ୍ଗଳାରୁ ପୁଣି ବାହାରି ଆସିଲୁ ପୁରୀ ଅଭିମୁଖେ।
ଦେଖୁ ଦେଖୁ ରାସ୍ତା ସରି ସରି ଯାଉଛି, ଆମେ ଜଗନ୍ନାଥ ମନ୍ଦିର ନିକଟତମ ହେଉଛୁ। ଏବେ ହେଇଗଲା, ଆମେ 18 ନଳା କ୍ରସ୍ କଲୁ ଆଉ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଦାଣ୍ଡ। ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା ସମୟରେ ଏଇ ଦାଣ୍ଡରେ ହିଁ ରଥ ଟଣା ହୁଏ। ତ ଆମେ ଏଇ ଜାଗାରେ ଆମେ ପହଞ୍ଚିକି ଆପଣ ଦେଖିପାରୁଥିବେ, ଦୂରରୁ ଜଗନ୍ନାଥ ମନ୍ଦିର ଦେଖାଗଲାଣି। ଆମେ ଏଇଠୁ ହିଁ ବହୁତ ମାନେ ଆଶା ଆହୁରି ଆମର ବଢ଼ିଗଲା କି ଆମେ ଯାହା ହେଲେ ବି ଆଜି ଜଗନ୍ନାଥଙ୍କ ପାଖରୁ ଭଲରେ ଦେଖିବୁ। ତ ମନ୍ଦିର ଭିତରକୁ କେମିତି ଯିବୁ? ଆକ୍ଚୁଆଲି ଆମେ ବହୁତ ଦିନ ପରେ ଆସିଛୁ ଦୁଇ ଜଣ, ତ ଆମକୁ ଜଣା ବି ନଥିଲା କେମିତି କ'ଣ ଯିବୁ। ତ ଯେହେତୁ ଆମେ କିଛିଟା ଗାଡ଼ିଙ୍କୁ ଫଲୋ କରୁଥିଲୁ, ତ ତାଙ୍କ ବାଇକ୍ ଷ୍ଟାଣ୍ଡ ଯେଉଁଠି ବି ଆପଣ ରଖିପାରିବେ। ଯଦି ଫୋର୍ ହ୍ୱିଲର୍ ଅଛନ୍ତି, ତ ତାଙ୍କର ଗୋଟେ ଷ୍ଟାଣ୍ଡ ଅଛି, ବଟ୍ ବାଇକ୍ ଷ୍ଟାଣ୍ଡ ପାଇଁ ଆପଣ ଏମିତି ଦୋକାନ ସାଇଡ଼୍ରେ ରଖିପାରିବେ। ଆମେ ଏଇଠି ଦୋକାନ ସାଇଡ଼୍ରେ ସ୍କୁଟି ରଖିଲୁ ଆଉ ବାଇକ୍ ରଖିଲୁ। କହିଲେ ଯିବା ଆସିବା ବେଶୀ ଟାଇମ୍ ତ ନେବନି। ତ ଆମେ ଏଇଠି ଗୋଟେ ଦୋକାନ ସାମ୍ନାରେ ରଖିଲୁ। ରଖି ସାରିକି ଏଇଠି ବିଦା ହେଇକି ଗଲୁ। ଜିନିଷପତ୍ର ସବୁ ଲେଦର ଜିନିଷ ବ୍ୟାଗ୍ ଗାଡ଼ିରେ ରଖିଦେଇ ଗଲୁ। ଦେନ୍ ଆସିଲୁ। ଏଇ ଲାଇନ୍ ଦେଖିପାରୁଥିବେ, ଏଇଠୁ ପୁରା ଲମ୍ବିଛି ଲାଇନ୍ ଜଗନ୍ନାଥ ମନ୍ଦିର ଯାଏଁ। ୟା।
ବହୁତ ଜୋରେ ଖରା ହେଉଛି ଭାଇ, ବହୁତ ଜୋରେ ଭିଡ଼ ହେଉଛି। ମନ୍ଦିର ଦର୍ଶନ କରିକି ଆସିଲୁ। ଦେଖିପାରୁଥିବେ କେତେ ଖରା। ହଁ, ମୋ ପର୍ସରେ ଅଛି।
ଆମେ ମନ୍ଦିରରୁ ଯେତେବେଳେ ଆସିଲୁ, ଆକ୍ଚୁଆଲି ବହୁତ ଚପାଚପି ଧକ୍କା ଖାଇକି ମନ୍ଦିର ଭିତରୁ ବାହାରିଲୁ। ବହୁତ ହି ଭିଡ଼ ଥିଲା। ମୁଁ କେବେ ବି ଭାବିନଥିଲି। ଆଉ ଥରେ ବି ଆସିଥିଲୁ ଆମେ ଯେବେ, ସେବେ ବି ଭିଡ଼ ଥିଲା। ତ ମୁଁ ଭାବିଲି ଏଥର କିନ୍ତୁ ଏତେ ଭିଡ଼ ନଥିବ, ବଟ୍ ବହୁତ ହି ଭିଡ଼, ବହୁତ ହି ଲାଇନ୍, ବହୁତ ହି ମାନେ ଏକ୍ସଟ୍ରିମ୍ ଲେଭେଲ୍ ଯାଏଁ ଭିଡ଼ ଆଉ ଚପାଚପି ଆମେ ଖାଇକି ଆସିଲୁ। ତ ଆମେ ମନ୍ଦିରରେ ପ୍ରସାଦ ଖାଇକି ଆସିଥିଲୁ। ଦେନ୍ ଭାବିଲୁ କି ଆମେ ଅଳ୍ପ ସେଠି କିଛି ଖାଇକି ଘରକୁ ନେଇଯିବୁ। ଦେନ୍ ଆମେ ଯାଉଛୁ ଟିକେ ବିଚ୍ ଆଡ଼େ ବୁଲିବା ପାଇଁ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ଲୋଜ୍ରେ ଦେଖାଉଛି ଭିଡ଼, ଲୋକ କେମିତି ଗ୍ରୁପ୍ରେ ବହୁତ ମାତ୍ରାରେ ଲୋକ ଯିବା ଆସିବା କରୁଥିଲେ। ଆଉ ଯେହେତୁ ରାସ୍ତା ବହୁତ ଚଉଡ଼ା ଚଉଡ଼ା ହେଇଯାଇଛି, ତ ସେଇଟା ବି ବହୁତ ଭଲ ଆଉ ଲୋକମାନଙ୍କ ପାଇଁ ଆଶ୍ରୟସ୍ଥଳୀ ବି ହେଇଛି, ପାଣିର ବ୍ୟବସ୍ଥା ବି କରାଯାଇଛି। ତ ଏବେ ବହୁତ ଉନ୍ନତି ହେଇଗଲାଣି, ଲୋକମାନେ ଆରାମସେ ଏଇ ଜାଗାରେ ଲାଇନ୍ରେ ଠିଆ ହେଇପାରିବେ। କିନ୍ତୁ ଆକ୍ଚୁଆଲି ସେଇ ଜିନିଷ ବହୁତ ଅସୁବିଧା କରୁଛି କି ବହୁତ ଲାଇନ୍, କେଉଁ ଦିନ ଏମିତି ନାହିଁ କି ଲାଇନ୍ ନାହିଁ ବୋଲି। ୟା ତ ଏଇଟା ଦେଖିପାରୁଥିବେ ଆମେ ମନ୍ଦିର ଦର୍ଶନ କଲୁ ଭଲରେ, ଯାହା ହଉ ହେଇଗଲା, ଏତେ ବି ଆମକୁ ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିନଥିଲା। ଦେନ୍ ଆମେ ବିଚ୍ ଆଡ଼େ ଗଲୁ। ବିଚ୍ ପୂର୍ବରୁ ଟିକେ ଭୋଗ ନେଇଗଲୁ ଆମେ ସେଠି ତାଙ୍କ ପ୍ରସିଦ୍ଧ ନୃସିଂହ ସୁଇଟ୍ ଷ୍ଟଲ୍ରୁ ଫେଣି, ଯେଉଁଟାକି ଆମକୁ ବହୁତ ହି ଭଲ ଲାଗେ। ସେମାନେ ପିଓର ଘିଅରେ କରନ୍ତି। ତ ଆମେ ସେଠୁ ଟେଷ୍ଟ କରିକି ନେଲୁ, ସେମାନେ ଚାଖିବା ପାଇଁ ବି ଦେଉଥିଲେ। ଦେନ୍ ଆମେ ବିଚ୍ ଗଲୁ। ତ ବିଚ୍ ରାସ୍ତାରେ ଆମେ ଯିବା ବାଟରେ ଦେଖିଲୁ କି ବହୁତ ମାନେ ବହୁତ ପୁରୁଣା ପୁରୁଣା ଘର ସବୁ ଭଙ୍ଗା ହେଉଛି, କାରଣ ରୋଡ଼ ପାଇଁ ଜାଗା ଛଡ଼ା ହେଉଛି। ଜଣେ ମାନେ ଯେହେତୁ ସରକାର ରୋଡ଼ ଉପରେ ସେମାନେ ସବୁ ଘର ଫର କରିଥିଲେ। ତ ବହୁତ ଜାଗା ପୁରୀରେ ଏମିତି ଦେଖିବାକୁ ମିଳିଲା, ବଟ୍ ମୁଁ ଏଇଟା କ୍ୟାମେରାରେ କ୍ୟାପଚର୍ କରିପାରିନି। ସୋ ଆମେ ଏଇପଟେ ଯାଉଛୁ ବିଚ୍ର ରାସ୍ତା ଏଇ ସାଇଡ଼୍ରେ। ଦେନ୍ ସାଇଡ଼୍ରେ ବହୁତ ଦୋକାନ ଷ୍ଟଲ୍ ବଗେରା ଦେଖି ଦେଖି ଯାଉଛି। ମୁଁ ଆପଣଙ୍କୁ ସେଥିପାଇଁ ଦେଖୁଛି, ଆପଣ ବି ଦେଖନ୍ତୁ। ତ ଏଇ ଷ୍ଟଲ୍ରେ, ଏଇ ଷ୍ଟଲ୍ ଗୁଡ଼ାକ ଯେତିକି ଆପଣ ଦେଖୁଛନ୍ତି, ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି। ସେଠି ଆପଣଙ୍କୁ ଜଗନ୍ନାଥଙ୍କର କାଠ ମୂର୍ତ୍ତି, କାଚ ମୂର୍ତ୍ତି, ସବୁ ଟାଇପ୍ର ଡିଫରେଣ୍ଟ ଡିଜାଇନ୍ର ସବୁ ମିଳିବ। ଡ୍ରେସ୍ ବଗେରା ବଗେରା ଏମିତି ବି ମିଳିବ। ତ ମୁଁ ସେଠୁ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ଆଣିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର କାଠ ମୂର୍ତ୍ତି। ତ ସେଇଟା ଗୋଟେ ଆଣିଲି ମୁଁ। ଦେନ୍ ଗୋଟେ ଚାବି ରିଙ୍ଗ ଆଣିଲି। ୟା, ତ ଏମିତି ଦେଖୁଥାନ୍ତୁ ମୁଁ, ବଟ୍ ସେଗୁଡ଼ା କିଛି ବି ଭିଡ଼ିଓରେ ମାନେ ସୁଟ୍ କରିପାରିଲିନି। ଆଉ ମୁଁ ଯେହେତୁ ଏକଲା ମୁଁ ଯାଇଛି, ମୋ ସାଙ୍ଗରେ ଆଉ କେହି ଯାଇଥିଲେ ହୁଏତ ଭିଡ଼ିଓ ବନେଇ ଦେଇଥାନ୍ତେ ଭଲସେ। ବାବାଙ୍କର ତ ବାବା ଫଟୋ ହିଁ ଉଠେଇ ପାରିଲେନି ଏଥର ଭଲ। ସୋ ୟା, ଏମିତି ଏମିତି ଗଲା ଦିନଟା। ଆପଣ ଦେଖୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଛନ୍ତି, ଦୟାକରି ପ୍ଲିଜ୍ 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 ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସାଙ୍ଗରେ। ଆକ୍ଚୁଆଲି ଆମେ ଯେଉଁ ଟାଇମ୍ରେ ବିଚ୍ ଗଲୁ, ଆକ୍ଚୁଆଲି କ୍ୟାମେରାକୁ ହିଁ ଡାଇରେକ୍ଟ ଖରା ପଡ଼ୁଛି। ଆପଣ ଦେଖିପାରୁଥିବେ କେତେ ଜୋରେ ଖରା।
ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ପାଣି, ଏତେ ପାଣି, ତା ଦେହରେ ଏତେ ଲୋକ ସେଠି ଏବେ ବି। ମାନେ ମୁଁ ତ ଭାବିନଥିଲି କି ଏତେ ଲୋକ ହେଉଥିବେ ପୁରୀରେ, ମାନେ ଏମିତି ଟାଇମ୍ରେ। ଯେତେବେଳେ ବି ଆମେ ଯିବେ, ଯେଉଁ ଆୱାରରେ ସେଠି ଚାଲିଥିବ ଏମିତି ଭିଡ଼। ତ ଆମେ ପାଣିକୁ ଗଲୁନି, ବାସ୍ ଛିଞ୍ଚି ହେଇଗଲୁ। ଆଉ ସେଇ ଜାଗା ଟିକେ ବାସ୍ କିଛି ଟାଇମ୍ ଆମେ ସ୍ପେଣ୍ଡ କଲୁ, ଦେଖିଲୁ ଆଖପାଖ ସବୁ, ଭଲ ଲାଗୁଥାଏ ଦେଖିବାକୁ। ଦେନ୍ ଆମେ ବାବାଙ୍କର ମୋର ବାହାରିଲୁ ଆମେ କ'ଣ ଯିବା ଲଞ୍ଚ କରିବା ପାଇଁ। ତ ସେଥିପାଇଁ ମୁଁ ଗୁଗଲରେ ସବୁଠାରୁ ହାଇଏଷ୍ଟ ରେଟେଡ଼ ରେଷ୍ଟୁରାଣ୍ଟର ସର୍ଚ୍ଚ କରୁଥିଲି। ଆକ୍ଚୁଆଲି ମୁଁ ଏଠି ଓଟକୁ ଦେଖୁଥିଲି କି ମାନେ ବହୁତ ଭଲ ଲାଗୁନି। ଆକ୍ଚୁଆଲି ସେମାନଙ୍କୁ ଖାଇବାକୁ ପିଇବାକୁ ଦେଉନାହାନ୍ତି, ତା ବାଦ ଏସବୁ ଜିନିଷ ତାଙ୍କୁ ପୁରା ଏମିତି କାର୍ଟୁନ୍ ଭଳିଆ କରେଇକି ବୁଲଉଛନ୍ତି ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତା ଦେହରେ ଲୋକମାନେ ବି ବସୁଛନ୍ତି। ସୋ ମୁଁ କହିବାକୁ ଚାହୁଁଛି, ନିରୀହ ଜୀବଜନ୍ତୁମାନଙ୍କୁ ହଇରାଣ କରନ୍ତୁନି ଦୟାକରି ଆମ ଏଣ୍ଟରଟେନମେଣ୍ଟ ପାଇଁ, କି ଆପଣମାନେ ବି ଏଣ୍ଟରଟେନମେଣ୍ଟ ହୁଅନ୍ତୁନି ଏସବୁ ଜିନିଷରେ। ସେଇ କଥାରେ ଆଗକୁ ବଢ଼ିବା। ଦେଖୁଥିବେ କେତେ ଖରା ହେଉଛି, ଡାଇରେକ୍ଟ ମୁହଁରେ ପଡ଼ୁଛି। ମୁଁ ଭିଡ଼ିଓ ବି କ୍ୟାପଚର୍ କରିପାରୁନି, କିଛି ଦେଖା ହିଁ ଯାଉନି, ମାନେ କ୍ୟାମେରା ମୋବାଇଲ ଦେଖାଯାଉନି, କ୍ୟାମେରାରେ କ'ଣ ଆସୁଛି ବି ଜଣାପଡ଼ୁନି। ସୋ ଏମିତି ଯେମିତି ଦିନଟା ଚାଲିଗଲା। ତ ଆମେ ଏବେ ଟିକେ ବିଚ୍ ପାଖରୁ ଏଠି ଟିକେ ଏଣ୍ଟରଟେନ୍ ହେଇକି, ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆମେ ଏବେ ଯିବୁ ଖାଇବା ପାଇଁ। ପୁରୀ ସମୁଦ୍ର ଭିତରକୁ ଏତେ ଲୋକ ଯାଉଥାନ୍ତି ଗାଧୋଇବା ପାଇଁ, ମୋତେ ତ ଦେଖି ବହୁତ ଡର ଲାଗୁଥିଲା, କେମିତି ଯାଉଛନ୍ତି, ଏତେ କିସ୍ ହେଉଛି, ମାନେ ଏତେ ଏକ୍ସାଇଟେଡ଼ରେ, ଏକ୍ସାଇଟମେଣ୍ଟରେ ସେମାନେ ପଳାଉଛନ୍ତି ପାଣି ଭିତରକୁ, ବହୁତ ହି ଭିତରକୁ ଯାଉଥାନ୍ତି। ଆପଣ ବିଲିଭ୍ କରିପାରିବେନି। ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି କ୍ୟାମେରାରେ, ବଟ୍ ମୁଁ ଯେହେତୁ ମୋ ନିଜକୁ ଦେଖିବାରେ ହିଁ ରହିଲି କ୍ୟାମେରାରେ, ତ ମୁଁ କ'ଣ ହିଁ ସୁଟ୍ କରିବି? ଛାଡ଼ନ୍ତୁ, ଯାହା ଯେମିତି ହେଲା। ମୁଁ ଆପଣଙ୍କୁ ଦେଖୁଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ମୁଁ ଏବେ ବହୁତ ହି ହ୍ୟାପି ହ୍ୟାପି ଅଛି, ମୋ ଦ୍ୱାରା ଗୋଟେ ଭଲ କାମ ହେଲା କି ମୁଁ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଜି ବି ପାଇଲି। ଆପଣ ଦେଖନ୍ତୁ, ଚଙ୍ଗୁଆ, ଯେଉଁଟାକି 4.3 ଷ୍ଟାର୍ ପାଇଛି ଗୁଗଲରେ। ତ ଆମେ ଭାବିଲୁ ଏଇଠି ଯିବୁ ଖାଇବା ପାଇଁ। ଏଇଟା ଚାଇନିଜ୍ ରେଷ୍ଟୁରାଣ୍ଟ। ଆମେ ଯେହେତୁ ପ୍ରସାଦ ଖାଇକି ଆସିଲୁ, ତ ନନଭେଜ୍ର ପ୍ରଶ୍ନ ହିଁ ଉଠୁନି। ଦେନ୍ ବାବାଙ୍କର ମୋର ବହୁତ ଡିସ୍କସନ୍ ପରେ ଆମେ ଭାବିଲୁ କ'ଣ ଚାଇନିଜ୍ ଥିମ୍ ଉପରେ ଖାଇବୁ ନା ଫ୍ରାଏଡ଼୍ ରାଇସ୍ ଆଉ କ'ଣ ଖାଇଲୁ ଭୁଲିଗଲି ମୁଁ। ହଁ, ବେବି କର୍ନ ବଗେରା ଆମେ ଖାଇଲୁ, ଆମେରିକାନ୍ କର୍ନ। ଦେନ୍ ବାବା ଏଇଠି ଭାବୁଥିଲେ କି ଚାଇନିଜ୍ ରେଷ୍ଟୁରାଣ୍ଟ ମାନେ ଗୋଟେ ଲୋକକୁ ଚାଇନାର ସିଏ ଦେଖିଥିଲେ ଚାଇନିଜ୍ ଟାଇପ୍ର, ତ ତାଙ୍କ ମନରେ ଆସିଲା କି ଚାଇନାରୁ ସେମାନେ ଆସିକି ଏଇଠି ସେ ପୋକ ଜୋକ ଟାଇପ୍ର କିଛି ବନଉନାହାନ୍ତି। ତ ମୁଁ ତାଙ୍କୁ ଏଇଠି ବୁଝାଉଥିଲି କି ନାଇଁ, ସିଏ ଇଣ୍ଡିଆର ହିଁ ନେଟିଭ୍, ସେ ଶିଖିଛନ୍ତି ସାଡ଼ୁ, ବଟ୍ ତାଙ୍କର ଷ୍ଟାଇଲ୍ଟା ସେମାନେ ଏଠି କରୁଛନ୍ତି, ନା କି ସେ ସେମିତି କିଛି ଦେଉଛନ୍ତି ଡିସ୍ ଆମକୁ। ସୋ ୟା, ଏଠି ତ ମୁଁ ହେୟାର ଷ୍ଟାଇଲ୍ ଯାଇଥିଲି ଟିକେ ତାଙ୍କ ୱାସରୁମ୍ରେ ଠିକ୍ କରିକି ଆସିଲି, ଯେହେତୁ ପୁରା ଅସନା ହେଇଯାଇଥିଲା। ଦେନ୍ ଏବେ ଆମେ ଖାଇବାରେ ଲାଗି ପଡ଼ିବୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଲା, ପ୍ଲିଜ୍ ଢେର ସାରା ଭଲ ପାଇବା ଦେଇଦେବେ। Thank you. So ଏଠି ଆମର ଗରମ ଗରମ ଫ୍ରାଏଡ଼୍ ରାଇସ୍ ଆଉ ବେବି କର୍ନ ଆସିଗଲା।
ଆମର ଲଞ୍ଚ ହେଇଗଲା, ଏବେ ଆମେ ଚାଲିଲୁ back.
Thank you, bye bye.
ଚୁଙ୍ଗୁଆରୁ।